4 ଦିନ ତଳେ ଆଶୀର୍ବାଦର ଅପହରଣ ମାମଲାକୁ ଏବେ ପର୍ଯ୍ୟନ୍ତ ନ ଥମିବାରୁ ପୁଣି ମଞ୍ଚେଶ୍ୱରରେ ଆଜି ପିଲା ଚୋରିର ଅଭିଯୋଗ ଆସିଛି, ଯାହା ଅଭିଯୋଗ 17 ତାରିଖରୁ ହେଲାଣି, ଏତେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ପୋଲିସ ନେଇନାହିଁ ବୋଲି ଘର ଲୋକ ଅଭିଯୋଗ କରୁଛନ୍ତି। କ'ଣ ଅଭିଯୋଗ ରହିଛି? କେବେଠୁ ପିଲା ଅପହରଣ ହେଲାଣି? ଆପଣ ଏଫଆଇଆର ଦେଇଥିଲେ କି ନାହିଁ? ପୋଲିସକୁ କହିଥିଲେ କି ନାହିଁ ସବୁ ଜିନିଷ?
ହଁ, ପୋଲିସରେ ଏଫଆଇଆର ଦିଆହେଇଛି। ପୋଲିସ ଏପର୍ଯ୍ୟନ୍ତ ବି ଇନକ୍ୱାରି ପାଇଁ ଆସିନାହିଁ। 7 ଦିନ ହେଲାଣି, ଗୋଟେ ପିଲା ହଜିଗଲାଣି। ଗୋଟେ ମା କାନ୍ଦୁଛି, ରୋଷେଇ ନାହିଁ, ବାସ ନାହିଁ, କିଛି ନାହିଁ, ଖାଇବା ନାହିଁ, ପିଇବା ନାହିଁ। ସେ ଖୋଜୁଛି, ଗୋଟେ ବିକଳ ହେଇକି ତା ପିଲାଟାକୁ ଖୋଜୁଛି। ଯେହେତୁ ତା ପିଲାକୁ ଏ ପର୍ଯ୍ୟନ୍ତ ବି ପାଇଲାନି କି ସେ ପୋଲିସ ବି କିଛି ମାନେ ଆକ୍ସନ୍ ନେଲେନି। ଗୋଟେ ଯଦି 2 ଦିନ ଗୋଟେ ପିଲା ଖୋଜି ପାଇଲେ, ତାହେଲେ 7 ଦିନ ଗୋଟେ ପିଲା ଖୋଜି ପାଇପାରୁନାହାନ୍ତି। ଯେହେତୁ ସେ ଗୋଟେ ଗରିବ ମା ବୋଲି ତାଙ୍କ ଇଏ ରିପୋର୍ଟଟାକୁ ସେମାନେ ତଳେ ଚାପିଦେଲେ।
ଯେତେବେଳେ ଆପଣ ଅଭିଯୋଗ କରିଥିଲେ, ସେତେବେଳେ ପିଲା କୋଉଠି ଯାଇଥିଲା? କେମିତି ପିଲାକୁ ଆପଣ ହଜେଇଥିଲେ?
ନାଇଁ, ସେ ଖେଳିବାକୁ ଯାଏ ନା, ସବୁଦିନ ଖେଳିବାକୁ ଯାଏ, ଫେର ଘରକୁ ଆସେ। କିନ୍ତୁ ସେଦିନ ସକାଳେ ସେ ବିସ୍କେଟ୍ ଖାଇଦେଇକି ଯାଇଛି ଯେ ଆଉ ଫେରିଲାନି।
କେତେ ବର୍ଷର ପିଲା?
13 ବର୍ଷର ପିଲା। 13 ବର୍ଷର ପିଲା ଯାଇଥିଲା ଖେଳିବାକୁ। ଯେତେବେଳେ ନ ଆସିଲା, ସକାଳ 12ଟା ବେଳକୁ ଯେତେବେଳେ ତା ମା ଦେଖିଲା ନ ଆସିଲା, ସେଇଠୁ ଖୋଜିବା ଆରମ୍ଭ କରିଦେଲେ।
ଯେତେବେଳେ ଅଭିଯୋଗ କଲେ, ତାପରେ ପୋଲିସ ଥାନାକୁ ଯାଇଥିଲେ, ପଚାରିଥିଲେ ଯେ ପିଲା ମିଳିଲା କି କ'ଣ ଆକ୍ସନ ନେଉଛନ୍ତି ପୋଲିସ, ପଚାରିଥିଲେ?
ଯାଇନାହାନ୍ତି, ପୋଲିସ ଥାନାକୁ ଆଉ ଯାଇନାହାନ୍ତି। ରିପୋର୍ଟ ଦେଇ ଦେଇ ଆସିଥିଲେ, ଖୋଜୁଛନ୍ତି ବିକଳ ହେଇକି, ଆଉ ଯାଇନାହାନ୍ତି। ଏବେ ବାହାରିଥିଲେ ଯିବେ ବୋଲି, ତାପରେ ମିଡ଼ିଆ ଆସିଲେ।
ଆଗରୁ ପଚାରିଲେନି, ଏତେ ଦିନର ଘଟଣା ହେଲାଣି, କ'ଣ ମିଳିଲା କି ନାହିଁ? ଇନକ୍ୱାରି ପାଇଁ ଆସିଥିଲେ କି ପୋଲିସ?
ନାଇଁ, ଇନକ୍ୱାରି ପାଇଁ ଆସିନାହାନ୍ତି। ଆସିନାହାନ୍ତି କି ବି କି ସେମାନେ ବି ଟିକେ ଫୋନ୍ କରିନାହାନ୍ତି କି କ'ଣ ହେଲା କି କ'ଣ। ଆଉ ଯଦି ମଞ୍ଚେଶ୍ୱର ଥାନା ଏଇଠି ନାକ ମୁହଁରେ, ଆମେ ତାଙ୍କ ଭରସାରେ ଗଲା ଛଡ଼ା ଆମେ ଏଠି ବାଟ ଚାଲୁଛୁ। ସେମାନେ ଯଦି ଆମକୁ ସୁରକ୍ଷିତ ନ ଦେବେ, ତାହେଲେ କିଏ ସୁରକ୍ଷିତ ଦେବ ଆମକୁ? ଆମ ନିଜ ଉପରେ ତ ସୁରକ୍ଷିତ ନାହିଁ, ତାହେଲେ ଆମ ଛୁଆଙ୍କୁ କ'ଣ ସୁରକ୍ଷା ଦେବୁ ଆମେ?
ବାହା ବାହା ନେଉଛନ୍ତି ପୋଲିସ, ମାନେ କ'ଣ କାମ କରୁ?
କ'ଣ କାମ କରି ସେ ବାହା ବାହା ନଉଛନ୍ତି? ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ଚାକିରି ଦେଇଛନ୍ତି, ସେମାନେ ବର୍ଦ୍ଦି ପିନ୍ଧିକି ଏତେ ମାନେ ଇଏ ଦେଖାଉଛନ୍ତି, ତାହେଲେ ସେ କରୁଛନ୍ତି କ'ଣ? ସୁରକ୍ଷା ତ ଗୋଟେ ଛୁଆକୁ ଦେଇପାରୁନାହାନ୍ତି, ଏପର୍ଯ୍ୟନ୍ତ ପାଉନାହାନ୍ତି ଖୋଜି, 7 ଦିନ ହେଲାଣି, ତାହେଲେ ସେ କ'ଣ ବାହା ବାହା କରୁଛନ୍ତି? ସେ ବର୍ଦ୍ଦି ଓହ୍ଲେଇ ଦେଇ ଫୋପାଡ଼ି ଦିଅନ୍ତୁ। ଆଉ ଯଦି 24 ଘଣ୍ଟା ଭିତରେ ପିଲା ନ ମିଳିଲା, ଆମେ ଯାଇ ଥାନା ଘେରାଉ କରିବୁ।
ଆପଣ କ'ଣ ମାନେ ପୋଲିସଠୁ ଆଶା କମିଗଲେଣି?
ଆଶା କମିଗଲାଣି ମୋର, କାହିଁକି ନା ସେ 7 ଦିନ ହେଲାଣି କରୁଛନ୍ତି କ'ଣ? ଯଦି ଗୋଟେ ଛୁଆକୁ ଫେରେଇ ପାରୁନାହାନ୍ତି ପୋଲିସ ଚାକିରି କରିକି, ତାହେଲେ ସିଏ କ'ଣ କେମିତି ଖୋଜୁଛନ୍ତି? ମାନେ କ'ଣ ଦିନ ବେଳେ ବି ଟର୍ଚ ଲଗେଇ ଖୋଜୁଛନ୍ତି? ଯଦି ଖୋଜୁଛନ୍ତି, ସେ ଛୁଆଟାକୁ ପାଉନାହାନ୍ତି? ମିଡ଼ିଆ ବାଲାଙ୍କୁ କହନ୍ତେ, ସମସ୍ତଙ୍କୁ କହନ୍ତେ, ଫଟୋ ଫଟୋ ପଠାନ୍ତେ, ତାହେଲେ ସେ ପୋଲିସ ବାଲା କ'ଣ ପାଆନ୍ତେନି? ସେ ଛୁଆଟା ସକାଳୁ ଗଲା, ଆମେ ଜାଣିଛୁ, ମୁଁ ତାଙ୍କ ପଡ଼ୋଶୀ କହୁଛି। ସେ ଖେଳିକି ଗଲା, ଖେଳିଲା, କହୁଛି ମୁଁ ଖେଳିକି ଆସିବି ବୋଲେ, ବିସ୍କୁଟ ଖାଇକି ତା ମାଠରୁ ଗଲା। ଆମେ ଏଇଠି ସବୁ ଗାଧୁଆ ପାଧୁଆ କରୁଥିଲୁ। ସେ ଯାଇକି ପୁଣି ପଳେଇ ଆସେ। ତାପରେ ସେଦିନ ଗଲା ଯେ 7 ଦିନ ହେଇଗଲା, ମିଳିଲାନି। ତାହେଲେ ସେ ଛୁଆ ଗଲା କୁଆଡ଼େ? ସେ ପୋଲିସରେ ଯେତେବେଳେ ଏଫଆଇଆର ତା ମା ଯାଇକି ଦେଲେ, ତା ମା ଜଣେ ବାସନ ମାଜନ୍ତି, ତାଙ୍କର ଅର୍ଥ ନାହିଁ ସାର୍। ଯଦି ବାସନ ମାଜନ୍ତି, ଇଏ ତାଙ୍କୁ ଦେଖିଥିବେ, ପୋଲିସ ବାଲା ଦେଖିଥିବେ, ଇଏ ତ କିଛି କରିପାରିବେନି, ଆଉ ତେଣୁକରି ତାଙ୍କ କେସ୍ଟା ଆମେ କାହିଁ ହ୍ୟାଣ୍ଡେଲ୍ କରିବୁ? ତେଣୁକରି ସେ କେସ୍ଟା ନେଇନାହାନ୍ତି, ଚୁପକିନା ବସି ଯାଇଛନ୍ତି। ତେଣୁକରି ଆମେ ଅନୁରୋଧ କରୁଛୁ ଯେ ତା ଛୁଆକୁ, ମାଆକୁ ଯେମିତି ମାଆକୁ ତା କୋଳକୁ ଛୁଆଟା ଯେମିତି ଆସୁ।
ଆପଣ ବି ଡରୁଥିବେ ଆପଣଙ୍କ ପିଲା ଛୁଆକୁ?
ମୋ ଛୁଆ ବି, ମୋର ବି ଦିଦିଟା ଛୁଆ, ଛୋଟ ଛୁଆ। ମୁଁ ବି ଯେତେବେଳେ ବାହାରକୁ ଯାଉଛନ୍ତି, ମୁଁ ବି ଡରୁଛି ଯେ ଛୁଆ ଯାଅନି। ଆମର ଇଏ ପଡ଼ୋଶୀ ଘରୁ ଯାଇଛି ଗୋଟେ ଛୁଆ, ମୋତେ ବି ଡର ଲାଗୁଛି ସବୁବେଳେ। ମୋ ଛୁଆଙ୍କୁ କହୁଛି ତମେ ରୁହ ରୁହ, 7 ଦିନ ହେଲାଣି, ମୁଁ ମୋ ମୁଣ୍ଡ କ'ଣ ବି ହେଇଗଲାଣି, କାହିଁକିନା ଛୁଆ ଚୋର ବୁଲୁଛନ୍ତି। ଛୁଆ ଚୋର ବୁଲିକି ଗୋଟେ ଛୁଆକୁ ବି ନେଇଯାଇଛନ୍ତି, 2ଟା ଛୁଆଙ୍କୁ ନେଇଯାଇଛନ୍ତି। ସେଇ ଆମ ପୁରା ଟୋଟାଲି ପୋଲିସ ଉପରୁ ମୋର ଆଶା ଭରସା ତୁଟିଗଲାଣି।
ପୋଲିସ ଉପରୁ ଆସ୍ଥା ପୁରା ଭରସା?
ଯଦି ତମେ ବଡି ପିନ୍ଧିକି କିଛି କରିପାରୁନ, ତାହେଲେ ବଡିଟା ପିନ୍ଧିଛ କ'ଣ ପାଇଁ? ବଡିଟା ଖୋଲି ଦେଇ କିଛି କାମ କର ନା, ଏଇଆ କହିବ।
ଯେଉଁଭଳି ଭାବରେ କହୁଥିଲେ, ପ୍ରତିକ୍ରିୟା ନେଉଥିଲୁ। ଆଉ ତାପରେ ତାଙ୍କ ମା ବି ଏଇ ଜାଗାରେ ବସିକି ଦିନ ତମାମ ଏଇ ଜାଗାରେ ବସିକି ଠାକୁରଙ୍କୁ ଡାକୁଛନ୍ତି କେଉଁଭଳି ଭାବରେ ତାଙ୍କ ପିଲାକୁ ମିଳୁ। କିନ୍ତୁ ଯେଉଁ ଗୋଟେ ଅଭିଯୋଗ କରୁଛନ୍ତି ଯେ 17 ତାରିଖରୁ ଆଜି ପର୍ଯ୍ୟନ୍ତ ଯେଉଁ ଅଭିଯୋଗ କରିଥିଲେ ପୋଲିସ ଥାନାରେ, ଆଜି ସିଏ ପ୍ରତିକ୍ରିୟା ଦେଉଛନ୍ତି ଯେ ପୋଲିସ ଉପରୁ ଆମର ଆସ୍ଥା ଭରସା କଟିଗଲା। କ'ଣ ପାଇଁ ନା 17 ତାରିଖରୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ମଞ୍ଚେଶ୍ୱର ପୋଲିସ କ'ଣ ପାଇଁ ନେଇନାହିଁ, ତାହା ରହିଲା ଅପେକ୍ଷା। ଭୁବନେଶ୍ୱର କ୍ୟାମେରା ପର୍ସନ ଜଗନ୍ନାଥଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଏଟିଭି ଓଡ଼ିଶା।